ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, 14,935 ଜଣ ଛାତ୍ରଛାତ୍ରୀ ଦେଇନାହାନ୍ତି ନବମ ଶ୍ରେଣୀ ପରୀକ୍ଷା। ନବମ ଶ୍ରେଣୀ ପରୀକ୍ଷା ଦେଇନାହାନ୍ତି 14,935 ଜଣ ଛାତ୍ରଛାତ୍ରୀ। ମଙ୍ଗଳବାର ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇବା ଅବସରରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏଭଳି ତଥ୍ୟ ଦିଆଯାଇଛି। ଚଳିତ ବର୍ଷ ନବମ ଶ୍ରେଣୀରେ ମୋଟ 5,67,236 ଜଣ ଛାତ୍ରଛାତ୍ରୀ ପଢ଼ୁଥିଲେ। ସେମାନଙ୍କ ମଧ୍ୟରୁ 5,51,334 ଜଣ ପରୀକ୍ଷା ଦେଇଥିଲେ। ବାକି 14,935 ଜଣ ପରୀକ୍ଷାରେ ଅନୁପସ୍ଥିତ ରହିଥିବା ନେଇ ବୋର୍ଡ଼ ପକ୍ଷରୁ ଜାରି ପ୍ରେସ୍ ରିଲିଜରେ କୁହାଯାଇଛି। ତେବେ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ପରୀକ୍ଷା ନ ଦେଇଥିବା ନେଇ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ମଧ୍ୟ ରିପୋର୍ଟ ମଗାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 31ରେ 11 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ହେବ ଲଢ଼େଇ। ଆସନ୍ତା 31ରେ ବ୍ରଜରାଜନଗର ଉପନିର୍ବାଚନ ଅନୁଷ୍ଠିତ ହେବ। ଏଥିଲାଗି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଥିଲା ଶେଷ ଦିନ। ଏହାକୁ ନେଇ 3 ଜଣ ପ୍ରାର୍ଥୀ ଏବଂ ସେମାନଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରି ନେଇଛନ୍ତି। ସେମାନେ ହେଉଛନ୍ତି ପାର୍ବତୀ ବେହେରା, ତପନ ସ୍ୱାଇଁ ଏବଂ ମନୋଜ ପ୍ରଧାନ। ଏହାପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ଏହି ଉପନିର୍ବାଚନରେ ଏବେ 11 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ମଧ୍ୟ ଲଢ଼େଇ କରାଯିବ। ପରବର୍ତ୍ତୀ ଖବର, କାର୍ତ୍ତିକ ଚିଦାମ୍ବରମଙ୍କ ଓଡ଼ିଶା ଲିଙ୍କ, ଝାରସୁଗୁଡ଼ାରେ ସିବିଆଇ। ପୂର୍ବତନ ଅର୍ଥମନ୍ତ୍ରୀ ତଥା ପି ଚିଦାମ୍ବରମଙ୍କ ପୁଅ ତଥା କଂଗ୍ରେସ ନେତା କାର୍ତ୍ତିକ ଚିଦାମ୍ବରମଙ୍କ ଲିଙ୍କ ଏବେ ଝାରସୁଗୁଡ଼ା ସିବିଆଇ ରେଡ୍ କରୁଛି। ଏକାକାଳୀନ 6ଟି ରାଜ୍ୟର 9ଟି ସ୍ଥାନରେ ସକାଳ 6ଟାରୁ ରେଡ୍ ଚାଲିଛି। ସୂଚନା ଅନୁସାରେ 2010ରୁ 14 ମଧ୍ୟରେ ହୋଇଥିବା ବିଦେଶୀ କାରବାର ସମ୍ପର୍କରେ ଅନୁସନ୍ଧାନକାରୀ ସଂସ୍ଥା ତଥା କାର୍ତ୍ତିକ ଚିଦାମ୍ବରମଙ୍କ ବିରୁଦ୍ଧରେ ଏକ ନୂତନ ମାମଲା ରୁଜୁ କରିଛନ୍ତି। ସେ ଅନୁଯାୟୀ ଦେଶର 9ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଏହି କ୍ରମରେ ଝାରସୁଗୁଡ଼ା ବେଦାନ୍ତ ଆଲୁମିନା ପ୍ରକଳ୍ପର ତଦନ୍ତ କରୁଛନ୍ତି 7 ଜଣିଆ ସିବିଆଇ ଟିମ୍। ପରବର୍ତ୍ତୀ ଖବର, କୁଳପତିଙ୍କ ନାଁରେ ଏତଲା ଦେଲା ସଂଘ। ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତି ତଥା ସଞ୍ଜୀବ ମିତ୍ତଲଙ୍କ ନାଁରେ ଲଜପତ ରାୟ ଲ କଲେଜର ଆଲୁମିନିୟମ ଆସୋସିଏସନର ଧଲୁପାଲି ଥାନାରେ ଏତଲା ଦେଇଛନ୍ତି। ସମ୍ବଲପୁର ଲଜପତ ରାୟ ଲ କଲେଜ ପାଣ୍ଠିର 62,60,000 ଟଙ୍କା ବେଆଇନ ଭାବେ ବିଶ୍ୱବିଦ୍ୟାଳୟ ପାଣ୍ଠିକୁ ଟ୍ରାନ୍ସଫର କରିଥିବା ନେଇ ଅଭିଯୋଗ କରି ଏତଲା ଦିଆଯାଇଛି। ଏତଲାକୁ ଭିତ୍ତି କରି ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ବ୍ରଜରାଜନଗର ଉପନିର୍ବାଚନ ପ୍ରଚାର ତାଲିକାରେ ନବୀନଙ୍କ ନାଁ। ବ୍ରଜରାଜନଗର ଉପନିର୍ବାଚନ ପାଇଁ କଂଗ୍ରେସ ଏବେ ଭାଜପା ପୂର୍ବରୁ ଷ୍ଟାର ପ୍ରଚାରକଙ୍କ ତାଲିକା ଘୋଷଣା କରିଥିବା ବେଳେ ବିଜେଡି 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା ଘୋଷଣା କରିଛି। ତାଲିକାର ପ୍ରଥମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ରହିଛି। ସେହିପରି ପ୍ରଣବ ପ୍ରକାଶ ଦାସ, ଦେବୀ ପ୍ରସାଦ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ନିରଞ୍ଜନ ପୂଜାରୀ, ପ୍ରଦୀପ ଜେନା, ଅରୁଣ ସାହୁ, ସଞ୍ଜୟ କୁମାର ଦାସ ବର୍ମା, ସମୀର ରଞ୍ଜନ ଦାସ, ନବକିଶୋର ଦାସ ପ୍ରମୁଖଙ୍କ ସହିତ ଅନ୍ୟ ବରିଷ୍ଠ ନେତାମାନଙ୍କ ମଧ୍ୟ ନାଁ ରହିଛି। ପରବର୍ତ୍ତୀ ଖବର, କୋର୍ଟରେ ହାଜର ହେଲେ ଡି ବ୍ରଦର୍ସ। ଡି ବ୍ରଦର୍ସ ସୁଶୀଲ ଏବଂ ସୁଶାନ୍ତ ଧଳ ସାମନ୍ତ ହାଇକୋର୍ଟରେ ହାଜର ହୋଇଛନ୍ତି। କଡ଼ା ସୁରକ୍ଷା ବଳ ମଧ୍ୟରେ ଉଭୟଙ୍କୁ କଟକ ଜିଲ୍ଲା ଦୌରା ଜଜ୍ କୋର୍ଟରେ ହାଜର କରାଯାଇଛି। ସୂଚନା ଅନୁଯାୟୀ ତିପୁ ଓମ୍ ଏବଂ ହତ୍ୟା ମାମଲାରେ କୋର୍ଟରେ ଶୁଣାଣି ହେବାର ରହିଥିଲା। ହେଲେ କୋର୍ଟ ରେଫରେନ୍ସ ହୋଇଥିବାରୁ ମଙ୍ଗଳବାର ଦିନ ଏହାର ଶୁଣାଣି କରାଯାଇଛି। ଏହି ଘଟଣା ଆଜି ଶେଷ ସାକ୍ଷ୍ୟ ଗ୍ରହଣ କରାଯିବ ବୋଲି ମଧ୍ୟ ଜଣାପଡ଼ିଛି। ବହୁଚର୍ଚ୍ଚିତ ଖୁଟକଣ୍ଟା ପ୍ଲାଟଫର୍ମରେ ଦୀପୁ ଏବଂ ଓମ୍କୁ ପିଟି ପିଟି ହତ୍ୟା କରାଯିବା ପରେ ସେମାନଙ୍କ ମୃତଦେହ ଝାଡ଼ଖଣ୍ଡରେ ମଧ୍ୟ ପୋଡ଼ି ଦିଆଯାଇଥିବା ନେଇ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ଖବର, 5 ବର୍ଷ ହେଲା ନିଦରେ ପ୍ରଶାସନ। ଶିକ୍ଷାନୁଷ୍ଠାନ ଭିତ୍ତିଭୂମି ଦୁର୍ବଳ ହୋଇପଡ଼ିଛି। 5ଟି ଶ୍ରେଣୀଗୃହ ମଧ୍ୟରୁ 3ଟି କୋଠରୀ ଚଟାଣ ଦାବି ସରିଛି। ଛାତ୍ର ଖଣ୍ଡ ଖଣ୍ଡ ପଲସ୍ତରା ମଧ୍ୟ ଖସି ଯାଉଛି। ଏପରି ଅବସ୍ଥାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାତ୍ର 2ଟି କୋଠରୀରେ ବସାଯାଉଛି। ଫଳରେ ଶିକ୍ଷାଦାନ ଠିକ୍ ଭାବରେ ହୋଇପାରୁନାହିଁ। ତେଣୁ ପୁରୁଣା ମିତ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନୂତନ କୋଠା ନିର୍ମାଣ କରାଯାଉ ବୋଲି ଦୀର୍ଘ 5 ବର୍ଷ ହେଲା ସ୍କୁଲ ପରିଚାଳନା କମିଟି ପକ୍ଷରୁ ଦାବି କରାଯାଉଛି। ଏହାକୁ ନେଇ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରିକି ରାଜ୍ୟ ସରକାର ଏବଂ ସମ୍ବଲପୁର ଏମ୍ପି ଏବଂ ବିଧାୟକଙ୍କୁ ବାରମ୍ବାର ଦାବିପତ୍ର ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ଆନ୍ଦୋଳନକୁ ଓହ୍ଲାଇବେ ଶିକ୍ଷକ ଏବଂ କର୍ମଚାରୀ। ବାଲେଶ୍ୱର ଜିଲ୍ଲା ଓଷ୍ଟା କାର୍ଯ୍ୟକାରୀ କମିଟି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାର ପ୍ରକାଶ କରିଥିବା ନୂତନ ଅନୁଦାନଭୁକ୍ତ ଶିକ୍ଷକ କର୍ମଚାରୀଙ୍କ ସପ୍ତମ ବେତନ କମିଶନର ଦରମା ପ୍ରଦାନର ପଦ୍ଧତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ମନମୁଖୀ ଏବଂ ଠିକ୍ ପଦ୍ଧତି ନିର୍ଦ୍ଧାରଣ କରିବାକୁ ବୈଠକରେ ଦୃଢ଼ ଦାବି କରାଯାଇଛି। ନଚେତ୍ ରାଜ୍ୟର 50,000 ଶିକ୍ଷକ କର୍ମଚାରୀ ପୁଣି ରାଜରାସ୍ତାକୁ ଓହ୍ଲାଇବେ ବୋଲି ସମ୍ପାଦକ ତଥା ମନୋରଞ୍ଜନ ଦାସ ଏବଂ ସଭାପତି ବାଦଲ ଚନ୍ଦ୍ର ପାତ୍ର ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ବିନା ସୁରକ୍ଷା ବ୍ୟବସ୍ଥାରେ ଚାଲିଛି ମାର୍କେଟ କମ୍ପ୍ଲେକ୍ସ ଏବଂ ମଲ୍। କେନ୍ଦୁଝର ଜିଲ୍ଲା ବିନା ଅଗ୍ନି ନିରାପତ୍ତା ବ୍ୟବସ୍ଥାରେ ରହିଛି hotel, shopping mall, market complex, cinema hall, ସରକାରୀ ଘରେ ଏବଂ ବ୍ୟବସାୟିକ ଅନୁଷ୍ଠାନର କୋଠାଘର। ଏଥିପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ରହିଛି।
ଏପରିକି ପ୍ଲାନ୍ ଅନୁମୋଦନ ସମୟରେ ଏହି ଗାଇଡ଼ଲାଇନକୁ ମାନିବା ଜରୁରୀ ରହୁଛି। କିନ୍ତୁ ପାଳନ ହେଉନଥିବାରୁ କୌଣସି ଅଘଟଣ ଘଟିଲେ ମଧ୍ୟ ଲୋକ ଦେଖାଣିଆ ଭାବେ ସେସବୁକୁ ଅଗ୍ନିଶମ ବିଭାଗ ପକ୍ଷରୁ ଲୋକମାନଙ୍କୁ ଦେଖାଣିଆ ଭାବେ ଚଢ଼ାଉ ହୁଏ ଏବଂ ଏହା ନୋଟିସ୍ ମଧ୍ୟରେ ସୀମିତ ରହିଥାଏ। ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଅନେକ ଏହି ଗୁରୁତ୍ୱପୂର୍ଣ୍ଣ ନୀତିକୁ ମଧ୍ୟ ପାଳନ କରୁନାହାନ୍ତି ବୋଲି ମଧ୍ୟ ମତ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସିପାରନ୍ତି ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଆସିପାରନ୍ତି ବୋଲି ଏ ସମ୍ପର୍କରେ ପିସିସି ସଭାପତି ତଥା ନିରଞ୍ଜନ ପଟ୍ଟନାୟକ ଏହାର ସୂଚନା ଦେଇଛନ୍ତି। କଂଗ୍ରେସ ଦଳ ସ୍ଥିତି କିଭଳି ମଜବୁତ ହୋଇପାରିବ, ସେଥିପାଇଁ ପ୍ରିୟଙ୍କା ଏହାର ସମୀକ୍ଷା କରିପାରନ୍ତି। ହେଲେ କେବେ ଆସିବେ ଏହାକୁ ନେଇ କୌଣସି ଖବର ସମ୍ମାନ ନାହିଁ। ଯଦି ପ୍ରିୟଙ୍କା ଓଡ଼ିଶା ଆସନ୍ତି, ତାହେଲେ ତାଙ୍କର ପ୍ରଥମ ଗସ୍ତ ହେବ। ଏଆଇସିସିର ଉଦୟପୁର ଚିନ୍ତନ ଶିବିର ଗତ ରବିବାର ଦିନ ଶେଷ ହୋଇଛି। କଂଗ୍ରେସର ଅନେକ ନେତାମାନେ ପ୍ରିୟଙ୍କା ଗାନ୍ଧୀଙ୍କ ସହିତ ଦଳର ମଙ୍ଗ ଧରନ୍ତୁ ବୋଲି ମଧ୍ୟ ବୈଠକରେ ଦାବି କରିଛନ୍ତି।
ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ରାଜ୍ୟରେ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କରୋନା ସଂକ୍ରମଣ କମିବାରେ ଲାଗିଛି। ଗତ 24 ଘଣ୍ଟା ରାଜ୍ୟରେ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ଏହାର ସୂଚନା ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବାଧିକ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶି ରାଜ୍ୟର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,88,314ରେ ମଧ୍ୟ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, ପୁଣି ଆରମ୍ଭ ହେବ ଫାୟାର ପାର୍କ। ଅଗ୍ନିକାଣ୍ଡରେ ଅନେକ ଜୀବନ ଯିବା ସହିତ ବହୁ ସମ୍ପତ୍ତି ନଷ୍ଟ ହେଉଛି। ବର୍ଷକୁ ବର୍ଷ ଏହି ନିଆଁ ବିପତ୍ତି ବଢ଼ି ଚାଲିଛି। ତେଣୁ ଅଗ୍ନିକାଣ୍ଡ ଘଟୁଥିଲା ବେଳେ ଭୟଭୀତ ନ ହୋଇ ଏହାକୁ କିଭଳି ଆୟତ୍ତ କରାଯାଇପାରିବ, ତାହାକୁ ନେଇ ସଚେତନତା କରିବା ସହିତ କୌଶଳ ଶିଖାଇବ ଫାୟାର ପାର୍କ। ବର୍ଷକ ପରେ ଅଗ୍ନିଶମ ବିଭାଗ ପକ୍ଷରୁ ପୁଣି ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ତେବେ ଏହା ପୂର୍ବରୁ ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ଓଡ଼ିଶା ଫାୟାର ଆଣ୍ଡ ଡିଜାଷ୍ଟର ରେସ୍ପନ୍ସ ଏକାଡେମୀଠାରେ ଏହାର ପାର୍କର ମଧ୍ୟ ପ୍ରସ୍ତୁତି କରାଯାଇଛି। ପରବର୍ତ୍ତୀ ଖବର, ରେଲୱେ ପକ୍ଷରୁ ଚଳାଚଳ କରୁଛି 3 କିଲୋମିଟର ଲମ୍ବା ଡ୍ରାଗନ ରେକ୍। ଦେଶରେ ତାତି ବଢ଼ିବା ସହିତ ବିଦ୍ୟୁତ ସଙ୍କଟ ଦେଖାଦେଇଛି। ତେବେ ରେଲୱେ ପକ୍ଷରୁ ଉତ୍ତର ଭାରତରେ ବିଦ୍ୟୁତ ସଙ୍କଟର ମୁକାବିଲା ପାଇଁ ନୂତନ ପରୀକ୍ଷଣ କରୁଛି। ନୂତନ ରେଳ ଚଳାଚଳ ଠାରୁ ଆରମ୍ଭ କରି କ୍ଷମତା ବୃଦ୍ଧି ପର୍ଯ୍ୟନ୍ତ ଆଦି କରାଯାଇ କୋଇଲା ଶୀଘ୍ର ତାପଜ ବିଦ୍ୟୁତ କେନ୍ଦ୍ରଗୁଡ଼ିକୁ ଯୋଗାଇ ଦେବାକୁ ରେଲୱେ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିପାଇଁ ରେଲୱେ ପକ୍ଷରୁ ଦୈନିକ 456ଟି କୋଇଲା ଟ୍ରେନ୍ ଚଳାଚଳ କରୁଛି। ସେଥିମଧ୍ୟରୁ 429ଟି ସ୍ୱଦେଶୀ କୋଇଲା ପରିବହନ କରୁଥିବା ବେଳେ 49ଟି ଆମଦାନୀ କୋଇଲା ପରିବହନ କରୁଛି। କୋଇଲା ଯୋଗାଣକୁ ତ୍ୱରାନ୍ୱିତ କରିବା ପାଇଁ ରେଲୱେ ଡ୍ରାଗନ ର୍ୟାକ୍ ମଧ୍ୟ ଚଳାଇବା ଆରମ୍ଭ କରିଛି। ପରବର୍ତ୍ତୀ ଖବର, ରାଜଧାନୀରୁ ଅପହୃତ 2 ଜଣ ନାବାଳିକା ଉଦ୍ଧାର। ରାଜଧାନୀରୁ ଅପହୃତ 2 ଜଣ ନାବାଳିକାଙ୍କୁ ଉଦ୍ଧାର ଚଳାଇଛନ୍ତି ଭୁବନେଶ୍ୱର ଚାଇଲ୍ଡ ଲାଇନ୍ ସଦସ୍ୟ। ପୁରୀ ଯାଉଥିବା ଏକ ବସ୍ରେ 3 ଜଣ ଯୁବକ ନାବାଳିକାଙ୍କୁ ଚାଲାଣ କରୁଥିଲେ। ସେମାନଙ୍କୁ କଳ୍ପନା ଛକ ବସ୍ରୁ ଉଦ୍ଧାର କରାଯାଇଛି। ଉଭୟ ନାବାଳିକା କଟକ ନୂଆବଜାର ଅଞ୍ଚଳର। ସେମାନେ ନବମ ଶ୍ରେଣୀରେ ପଢ଼ୁଥିଲେ। ଉଭୟ କୌଶଳ କ୍ରମେ ଚାଲାଣ କରୁଥିବା ବ୍ୟକ୍ତିଙ୍କ ମଧ୍ୟରୁ ଜଣଙ୍କ ଆଧାର କାର୍ଡ଼ର ଫଟୋ ଉଠାଇ ନେଇଥିଲେ। ଏହି ଅଧା ଆଧାର କାର୍ଡ଼ର ଫଟୋକୁ ନେଇ ତଦନ୍ତ ଚଳାଇଛନ୍ତି ପୋଲିସମାନେ। ପରବର୍ତ୍ତୀ ଖବର, ଧୈର୍ଯ୍ୟ ସମୟରେ କାର୍ଯ୍ୟ କରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। 5T ଅଧୀନରେ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ତଥା ସୁରେଶ ଚନ୍ଦ୍ର ମହାପାତ୍ର। ଧାର୍ଯ୍ୟ ସମୟ ମଧ୍ୟରେ କାର୍ଯ୍ୟ ସାରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଭିସିରେ ବସିଥିବା ବୈଠକରେ ବିଭିନ୍ନ ଜିଲ୍ଲାପାଳଙ୍କୁ ନିୟମିତ କାମର ତଦାରଖ କରିବାକୁ କୁହାଯାଇଥିଲା। ବିଦ୍ୟୁତ ସରଞ୍ଜାମ, କମ୍ପ୍ୟୁଟର ଲାବୋରେଟୋରୀର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲରେ ଅଗ୍ନି ନିରାପତ୍ତା ପାଇଁ ଶିକ୍ଷକ ଏବଂ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦେବାକୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ଯୁକ୍ତିତର୍କକୁ ନେଇ ରାଜଧାନୀ ଛାତିରେ ଫୁଟିଲା ଗୁଳି। ରାଜଧାନୀରେ ବ୍ଲାକ୍ ଫାୟାରିଂ ହୋଇଛି। ଦବଦବା ଜାହିର କରିବାକୁ ଯାଇ ଗୁଳିମାଡ଼ କରାଯାଇଛି। ଦୁଇ ଗୋଷ୍ଠୀ ଗଣ୍ଡଗୋଳ ପରେ ଭୁବନେଶ୍ୱର ସିଆର୍ପିଏଫ୍ ଛକରେ ବ୍ଲାଙ୍କ ଫାୟାରିଂ ହୋଇଛି। କୌଣସି ଘଟଣାକୁ ନେଇ ପ୍ରଥମେ ଛକ ଉପରେ ଦୁଇ ଗୋଷ୍ଠୀ ମଧ୍ୟରେ ଯୁକ୍ତିତର୍କ ଲାଗି ରହିଥିଲା। ପରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ଦୁଇ ଜଣ ଯୁବକ ବ୍ଲାକ୍ ଫାୟାରିଂ କରିଥିଲେ। ଘଟଣାକୁ ନେଇ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଖବର ପାଇ ଘଟଣା ସ୍ଥାନରେ ନୟାପଲ୍ଲୀ ପୋଲିସ ପହଞ୍ଚିବା ବେଳକୁ ଦୁଇ ଗୋଷ୍ଠୀ ଛତ୍ରଭଙ୍ଗ ଦେଇଥିଲେ। ପରବର୍ତ୍ତୀ ଖବର, ଭିତରକନିକାରେ ବଢ଼ିବ ପର୍ଯ୍ୟଟକଙ୍କ ସଂଖ୍ୟା, ଚାଲିବ କ୍ରୁଜ୍ ଲାଇନର। ଭିତରକନିକାରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଧାମରାରୁ ହୁଲିକୋଟ ପର୍ଯ୍ୟନ୍ତ ଚାଲିବ କ୍ରୁଜ୍ ଲାଇନର। ଘରୋଇ ପୁଞ୍ଜିନିବେଶରେ କ୍ରୁଜ୍ ଲାଇନର ଚଲାଇବା ପାଇଁ ରାଜ୍ୟ ସରକାର ଯୋଗାଇ ଦେବେ ସବୁ ପ୍ରକାର ଭିତ୍ତିଭୂମି। ମୁମ୍ବାଇରେ ଆୟୋଜିତ ଦୁଇଦିନିଆ ପୁଞ୍ଜିନିବେଶକାରୀ ସମ୍ମିଳନୀରେ ଯୋଗଦେଇ ଓଡ଼ିଶା ନୌବାଣିଜ୍ୟର ଐତିହ୍ୟ ସମ୍ପର୍କରେ ବିସ୍ତୃତ ତଥ୍ୟ ଉପସ୍ଥାପନ କରିଛନ୍ତି ପର୍ଯ୍ୟଟକ ନିର୍ଦ୍ଦେଶକ। ଏହା ସହିତ କ୍ରୁଜ୍ ଲାଇନର ପକାଇବା ପାଇଁ ପୁଞ୍ଜି ନିବେଶକାରୀଙ୍କ ସହିତ ରାଜ୍ୟ ସରକାର ମଧ୍ୟ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଧୁମଧାମରେ ଚାଲିଛି ମା ତାରାତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା। ଧୁମଧାମରେ ଚାଲିଛି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ତଥା ମା ତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଆଜି ମୁଖ୍ୟ ଶାସନ ସଚିବ, 5T ସଚିବ ଏବଂ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ବିଭିନ୍ନ ଗଣମାଧ୍ୟମ ସମ୍ପାଦକ ପୀଠ ପରିଦର୍ଶନ କରିଛନ୍ତି।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତ ପୂର୍ବରୁ ବିଜେଡି ସାଂଗଠନିକ ସମ୍ପାଦକ ତ ପହଞ୍ଚି ଯାଇଛନ୍ତି। କାଲି ଯଜ୍ଞର ପୂର୍ଣ୍ଣାହୁତି ସହିତ ମନ୍ଦିର ପ୍ରତିଷ୍ଠା ଉତ୍ସବ ମଧ୍ୟ ସମ୍ପନ୍ନ ହୋଇଯିବ। କାର୍ଯ୍ୟକ୍ରମରେ ମୁଖ୍ୟ ପୁରୋଧା ଭାବେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ମୃତ୍ୟୁ ପରେ ଆଉ 2 ଜଣଙ୍କ ଜୀବନ ବଞ୍ଚାଇଲା 14 ବର୍ଷର ନାବାଳିକା। ମୃତ୍ୟୁ ପରେ ମଧ୍ୟ ଦେଇଗଲା ଜୀବନ। ଅଭୁଲା ରହିବ 14 ବର୍ଷର ସ୍ମୃତି ସମୃଦ୍ଧି। କଟକ ଏସ୍ସିବି ମେଡିକାଲର କିଡନୀ ବିଭାଗରେ ହୋଇଛି ବିରଳ କାର୍ଡଭାଇଜରୀ ସର୍ଜରୀ। ମୃତ୍ୟୁ ପରେ ସ୍ମୃତିଙ୍କ କିଡନୀ ଲାଗିଛି ଆଉ 2 ଜଣଙ୍କ ଦେହରେ। ଏସ୍ସିବିରେ ଅପରେସନ୍ ସଫଳ ହୋଇଥିବା ବେଳେ ରୋଗୀ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ରହିଥିବା ନେଇ କହିଛନ୍ତି କର୍ତ୍ତୃପକ୍ଷ। ଏବେ ରୋଗୀଙ୍କୁ ପର୍ଯ୍ୟବେକ୍ଷଣରେ ରଖାଯାଇଛି ଏବଂ 7 ଦିନ ପରେ ଡିସଚାର୍ଜ କରାଯିବ। କିଡନୀ ଦାନ କରିଥିବା ଝିଅ ଏବଂ ପରିବାର ଲୋକଙ୍କୁ ଧନ୍ୟବାଦ ଜଣାଇଛନ୍ତି ରୋଗୀଙ୍କ ପରିବାର ଲୋକ। ପରବର୍ତ୍ତୀ ଖବର, ଜାତୀୟ ମହିଳା ସିନିୟର ହକି ଟାଇଟଲ ହାତେଇଲା ଓଡ଼ିଶା। ଜାତୀୟ ମହିଳା ସିନିୟର ହକିରେ ଓଡ଼ିଶା ଟିମ୍ର ବାଜିମାତ ହୋଇଛି। ପ୍ରଥମ ଥର ପାଇଁ ଚମ୍ପିଆନ ହୋଇଛନ୍ତି ଓଡ଼ିଶା ଦଳ। ଭୋପାଳରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ କର୍ଣ୍ଣାଟକରୁ ହରାଇ ବିଜୟୀ ହୋଇଛନ୍ତି ଓଡ଼ିଶା। 2-0 ଗୋଲରେ ବିଜୟୀ ହୋଇ ଟାଇଟଲ ହାସଲ କରିଛନ୍ତି ଅସ୍ମିତା ବାଲାଙ୍କ ନେତୃତ୍ୱାଧୀନ ଓଡ଼ିଶା ଟିମ୍। ଦଳ ପକ୍ଷରୁ ପୁନମ ବାଲା ଏବଂ କାଞ୍ଚନ ବାଲା ଗୋଲ ସ୍କୋର କରିଥିଲେ। ଦୁଇଯାକ ଗୋଲ ଫିକ୍ସ ହୋଇଥିଲା। ମ୍ୟାଚ୍ର 34ତମ ମିନିଟ୍ ପୁନର୍ବାଲା ପ୍ରଥମ ଗୋଲ ଦେଇ ଓଡ଼ିଶାକୁ ଆଗୁଆ କରିଥିଲେ। ମ୍ୟାଚ୍ର 59ତମ ମିନିଟ୍ରେ କାଞ୍ଚନ ବାଲାର ଦଳ ଦ୍ୱିତୀୟ ଗୋଲ ମଧ୍ୟ ସ୍କୋର କରିନେଇଥିଲେ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ନବମ ଶ୍ରେଣୀ ପରୀକ୍ଷା ଫଳ, ପାସ୍ ହାର 78.20%। ପ୍ରକାଶ ପାଇଲା ନବମ ଶ୍ରେଣୀର ପରୀକ୍ଷା ଫଳ। ଚଳିତ ଥର ମୋଟ ପାସ୍ ହାର 87.20% ରହିଛି। A1 ଗ୍ରେଡ୍ରେ ପାସ୍ ହୋଇଛନ୍ତି 9034 ଜଣ ଛାତ୍ରଛାତ୍ରୀ। A2 ଗ୍ରେଡ୍ରେ 50,991 ଜଣ, A1 ଗ୍ରେଡ୍ରେ 1,18,792 ଜଣ ପାସ୍ ହୋଇଛନ୍ତି। ସେଭଳି B2 ଗ୍ରେଡ୍ରେ 1,45,136 ଜଣ, ସି ଗ୍ରେଡ୍ରେ 1,09,543 ଜଣ, 543 ଜଣ ପାସ୍ ହୋଇଛନ୍ତି। ସେଭଳି ଡି ଗ୍ରେଡ୍ରେ 4,06,970 ଜଣ, ଇ ଗ୍ରେଡ୍ରେ 5310 ଜଣ ପାସ୍ ହୋଇଛନ୍ତି। ମୋଟ 5,51,344 ଜଣ ଛାତ୍ରଛାତ୍ରୀ ନବମ ଶ୍ରେଣୀରେ ପାସ୍ ହୋଇଛନ୍ତି। ପରବର୍ତ୍ତୀ ଖବର, ବ୍ରହ୍ମପୁରରେ ଆଇପିଏଲ୍ ବେଟିଂ ଗ୍ୟାଙ୍ଗ ମୁଖ୍ୟଙ୍କ ସହିତ ବନ୍ଧା ହେଲେ 5 ଜଣ। ବ୍ରହ୍ମପୁରରେ ଚାଲିଥିଲା ଆଇପିଏଲ୍ ବେଟିଂ। ବେଟିଂରେ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ବ୍ୟକ୍ତିଙ୍କଠାରୁ ନଗଦ 4.5 ଲକ୍ଷ ଟଙ୍କା ଏବଂ ସୁନା ଗହଣା ଜବତ କରାଯାଇଛି। ଏହାଛଡ଼ା 9ଟି ମୋବାଇଲ ଫୋନ୍, ଗୋଟେ କାର୍ ମଧ୍ୟ ଜବତ କରିଛି ପୋଲିସ। ଆଇପିଏଲ୍ ବେଟିଂ ରାକେଟ୍ ବିବାଦରେ ବିସ୍ତୃତ ସୂତ୍ରରୁ ସୂଚନା ପାଇଁ ରେଡ୍ କରିଥିଲା ପୋଲିସ। ଗିରଫ ବ୍ୟକ୍ତିମାନେ ହେଉଛନ୍ତି ଦୀପୁ ନାୟକ, କିଟୁ ରାଉତ, ଅଶ୍ୱିନୀ କୁମାର ପାତ୍ର, ପ୍ରଶାନ୍ତ କୁମାର ସାହୁ, ଗୋପୀନାଥ ମହାରଣା। ଦୀପୁ ନାୟକ ଏହି ବେଟିଂର ମୁଖିଆ ଥିଲେ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପିଡିଏସ୍ ଚାଉଳ ନେଇ ଫେରିବା ବେଳେ ଦୁର୍ଘଟଣା, 2 ଜଣଙ୍କ ମୃତ୍ୟୁ। ମୃତ୍ୟୁ କେତେବେଳେ କେଉଁ ବାଟରେ କାହା ପାଖରେ ପହଞ୍ଚିଯାଏ କହି ହୁଏ ନାହିଁ। ସେଭଳି ଏକ ଦୁର୍ଘଟଣାରେ ଜୀବନ ହାରିଛନ୍ତି 2 ଜଣ, ଆଉ 9 ଜଣ ମେଡିକାଲ ବେଡ୍ରେ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। କଳାହାଣ୍ଡି ଜିଲ୍ଲା ସିନ୍ଧିପଦର ପଞ୍ଚାୟତକୁ ପିଡିଏସ୍ ଚାଉଳ ଆଣିବାକୁ ଯେ ପାର୍ସିକୋନା ଗାଁର ଜଣେ ରହିଛନ୍ତି, ଆଉ ଚାଉଳ ନେଇ ଭ୍ୟାନ୍ରେ ଫେରିବା ବେଳେ ଛକି ବସିଥିଲା ମୃତ୍ୟୁ। ସୂଚନା ଅନୁସାରେ ବାର୍ଷିକୋନା ଗାଁର କିଛି ଲୋକ ପିଡିଏସ୍ ଚାଉଳ ଆଣିବାକୁ ସିନ୍ଧିପଦର ପଞ୍ଚାୟତକୁ ମଧ୍ୟ ସେମାନେ ଯାଇଥିଲେ। ପରବର୍ତ୍ତୀ ଖବର, 930 ଜଣ ଅଧ୍ୟାପକଙ୍କୁ ନିଯୁକ୍ତି ଦେଲା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ। ପୁଣି ଟ୍ରାକ୍କୁ ଫେରିବ କରୋନାରେ ଧିମା ପଡ଼ିଥିବା ରାଜ୍ୟ ବୈଦେଶିକ ଶିକ୍ଷାର ବାତାବରଣ। ଆରମ୍ଭ ହୋଇଯାଇଛି ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟା। ଆଜି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ ବା ସିବିଏସ୍ଇ ପକ୍ଷରୁ 972ରୁ 930 ଜଣ ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯାଇଛି। 2015 ଏବଂ 16ରେ 1510 ଜଣ ଏସ୍ସିବି ଦ୍ୱାରା ନିଯୁକ୍ତି ପାଇଥିଲେ। 2020ରେ 809 ଜଣ ନିଯୁକ୍ତି ପାଇଥିଲେ। ସମୁଦାୟ 3291 ଜଣ ନିଯୁକ୍ତି ପାଇଛନ୍ତି। ସରକାରୀ କଲେଜରେ 600 ଜଣଙ୍କୁ ନିଯୁକ୍ତି ପ୍ରକ୍ରିୟା ଓପିଏସ୍ସି ଦ୍ୱାରା ଚାଲିଛି। ଏଥିରୁ 150 ଜଣ ନିଯୁକ୍ତି ମଧ୍ୟ ପାଇସାରିଛନ୍ତି। ପରବର୍ତ୍ତୀ ଖବର, ଚମକିବ ବାଣୀବିହାର ମୁଖ୍ୟ ଗେଟ୍, ଶୋଭା ବଢ଼ାଇବ ୱାଟର ଫାଉଣ୍ଡେସନ। ରାଣୀବିହାର ଛକରୁ ଗଗୁଆ ନାକର ଦେଇ ନୂତନ ରୋଡ଼ରେ କରାଯିବ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରବେଶ ଫାଟକ। ଆଖିଦୃଶିଆ ଗେଟ୍ ସାଙ୍ଗକୁ ପ୍ରଶସ୍ତ ରାସ୍ତା ଏବଂ ଦୁଇ ପାର୍ଶ୍ୱ ହେବ ସୌନ୍ଦର୍ଯ୍ୟକରଣ। ନୂତନ ଗେଟ୍ ଏବଂ ସୌନ୍ଦର୍ଯ୍ୟକରଣ ଫଳରେ ଏନ୍ଆଇଟି ଏବଂ ଆଇଆଇଟି ଭଳି ଉତ୍କଳ ବିଶ୍ୱବିଦ୍ୟାଳୟ ମଧ୍ୟ ଚମକି ଉଠିବ। ବଦଳିଯିବ ଉତ୍କଳ ବିଶ୍ୱବିଦ୍ୟାଳୟର ରୂପରେଖ। ନୂତନ ଗେଟ୍ରେ ଝଲସିଯିବ ବିଶ୍ୱବିଦ୍ୟାଳୟର ମୁଖ୍ୟଶାଳା। ପ୍ରଶସ୍ତ ରାସ୍ତା ସାଙ୍ଗକୁ ଗେଟ୍ ସମ୍ମୁଖରେ ଶୋଭା ପାଇବ ୱାଟର ଫାଉଣ୍ଡେସନ। ରାଣୀବିହାର ଓଭରବ୍ରିଜ୍ ଠାରୁ 800 ମିଟର ନୂତନ ରାସ୍ତା ନିର୍ମାଣ କରାଯିବ। ଏହାର ଡିଜାଇନ୍ କରିଛନ୍ତି ଓଡ଼ିଆ ଆର୍କିଟେକ୍ଚର ତଥା ରୁଚିପୂର୍ଣ୍ଣା ଜେନା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.